ନବରଙ୍ଗପୁର ଜିଲ୍ଲାସ୍ତରୀୟ ପ୍ରଥମ ପିଏମ୍ ଶ୍ରୀ ଉତ୍ସବ 2026 ସ୍ଥାନୀୟ ପିଏମ୍ ଶ୍ରୀ ରାଜା ଚୈତନ୍ୟ ଦେବ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଉଦଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରଦୀପ ପ୍ରଜ୍ୱଳନ କରି ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ନିଜ ଅଭିଭାଷଣରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସଫଳତା ପାଇଁ ଅନବରତ ଚେଷ୍ଟା ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ନବରଙ୍ଗପୁର ବିଧାୟକ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଭାରତକୁ ବିଶ୍ୱଗୁରୁ କରିବା ନିମନ୍ତେ ସମସ୍ତେ ସଂକଳ୍ପବଦ୍ଧ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସକାରାତ୍ମକ ଚିନ୍ତାଧାରା ଓ ନୂତନ ଆବିଷ୍କାର ନେଇ ନିରନ୍ତର ଆଗକୁ ବଢ଼ିବାକୁ ଉପଦେଶ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଦିଗରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସର୍ବଦା ଚେଷ୍ଟିତ ଥିବା ନେଇ କହିଥିଲେ ମୁଖ୍ୟ ଅତିଥି। ଜିଲ୍ଲାରେ ଥିବା 23 ଗୋଟି ପିଏମ୍ ଶ୍ରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ବିକାଶ ପ୍ରକଳ୍ପର ପ୍ରଦର୍ଶନୀଗୁଡ଼ିକ ପ୍ରଦର୍ଶିତ କରାଯାଇଥିଲା।
ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଆଜି ନବରଙ୍ଗପୁର ଅନୁଷ୍ଠିତ ହୋଇଯାଇଛି। ଯେ ପିଏମ୍ ଶ୍ରୀ ଉତ୍ସବ ଇଏ ଏନ୍ଇପିର ଗୋଟେ ଅଂଶ ବିଶେଷ। ପିଏମ୍ ଶ୍ରୀ ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ, ଇଏ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ଯେଉଁଠି ପିଏମ୍ ଶ୍ରୀ ସ୍କୁଲମାନଙ୍କରେ ହେବ, ଯେଉଁଠି ବିଶେଷ କରି ସ୍ମାର୍ଟ କ୍ଲାସରୁମ୍ର କଥା କୁହନ୍ତୁ, ସାଇନ୍ସ ଲ୍ୟାବ୍ର କଥା କୁହନ୍ତୁ, ଆଇସିଟି ଲ୍ୟାବ୍, ଏ ବିଭିନ୍ନ କଥା ଯେଉଁଠିକି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ପିଲାମାନେ ପାଇପାରିବେ ଏବଂ ବିଶେଷ କରି ଏଥିରେ ଭୋକେସନାଲକୁ ବି ଗୁରୁତ୍ୱ ଦିଆଯାଇଛି। ସେଭଳି ପିଏମ୍ ଶ୍ରୀ ସ୍କୁଲର କନସେପ୍ଟ ରହିଛି, ଯାହାକି ଆଗାମୀ ଆମର ଯେଉଁ ସ୍ୱପ୍ନ ଅଛି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2047ରେ ଦେଶ ଯେତେବେଳେ 100 ବର୍ଷ ପୂରଣ କରିବ, ସେତେବେଳେ ଭାରତ ବିକଶିତ ରାଷ୍ଟ୍ର ହେବ। ତ ବିକଶିତ ରାଷ୍ଟ୍ରର ସ୍ୱପ୍ନ ଦେଖିଲା ବେଳକୁ ପ୍ରଥମେ ଶିକ୍ଷାର ବିକାଶ ଏକାନ୍ତ ଆବଶ୍ୟକତା ରହିଛି। ତାକୁ ଦୃଷ୍ଟିରେ ରଖି ଆଜି PM Shri School for Rising India ବ୍ୟବସ୍ଥା ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ସେଥିପାଇଁ ଆଜି ଓଡ଼ିଶାରେ ବି ଆମେ ସକ୍ଷମ ହେଉଛେ। ଆଜି ଓଡ଼ିଶା ରାଜ୍ୟରେ 762 ଗୋଟି ସ୍କୁଲକୁ ଆଜି ଆମେ ପିଏମ୍ ଶ୍ରୀ ସ୍କୁଲ ଭାବରେ ପରିଣତ କରିପାରିଛେ।
ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀମାନେ ଡୋନେସନ୍ସ ଦିଅନ୍ତି, ଇନ୍ କାଇଣ୍ଡ ଆଉ ସର୍ଭିସରେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରନ୍ତି। ଆଉ ତା ପରେ ମଧ୍ୟ ଆମେ ଆସ୍ପିରେସନାଲ କରିକୁଲମ୍, ଯେଉଁଟା ଆପଣ ଏବେ ପିଏମ୍ ଶ୍ରୀ ଉତ୍ସବରେ ଦେଖୁଥିବେ, ଚାରୋଟି କ୍ଲବ୍ ସିଷ୍ଟମ୍ ହେଇଛି, ସେଟା ହେଲା ଆସ୍ପିରେସନାଲ କାଉନସିଲ୍ ଆଉ ଆସ୍ପିରେସନାଲ କରିକୁଲମ୍, ଯେଉଁଟାକି ଷ୍ଟାଣ୍ଡାର୍ଡ 6ରୁ ନେଇକି 10th ପର୍ଯ୍ୟନ୍ତ ସବୁ ପିଏମ୍ ଶ୍ରୀ ସ୍କୁଲ, ରାଜ୍ୟର 762ଟି ପିଏମ୍ ଶ୍ରୀ ସ୍କୁଲସରେ ଏ କାର୍ଯ୍ୟକ୍ରମଟି ଚାଲିଛି। ସେଥିରେ କୌଶଳୀ, କ୍ରୀଡ଼ାଙ୍ଗନ, ସାହିତ୍ୟ ସୃଜନୀ ଆଉ ଜିଜ୍ଞାସା, ଏ ଚାରିଟି କ୍ଲବ୍ ଚାଲିଛି। ସେଥିରେ ପିଲାମାନେ 21st century skill ଶିଖୁଛନ୍ତି, ଏଆଇ ଶିଖୁଛନ୍ତି ଆଉ ଅନେକ ମଡର୍ଣ୍ଣ ଟେକ୍ନୋଲୋଜି, ସ୍କ୍ରାଚ୍, କୋଡ଼ିଂ ଆଉ କମ୍ପ୍ୟୁଟର ଲାଙ୍ଗୁଏଜ ମଧ୍ୟ ଶିଖୁଛନ୍ତି।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।